ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ, ଆଭାସ ଦେଲେ ମହମ୍ମଦ ମୁକିମ। ଉତ୍ସାହିତ ରାଜ୍ୟର ପ୍ରମୁଖ ଯୁବ ନେତୃତ୍ୱ। ନୂଆବର୍ଷ ଆରମ୍ଭରୁ ଓଡ଼ିଶା ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ଗତ କିଛି ଦିନ ହେବ କଂଗ୍ରେସରୁ ବହିଷ୍କୃତ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ରାଜ୍ୟର ବରିଷ୍ଠ ନେତାଙ୍କ ସହ ବୈଠକ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ବଢ଼ାଇ ଦେଇଥିଲା। ନୂଆ ଆଞ୍ଚଳିକ ଦଳ ଗଠନ ନେଇ ମୋକିମଙ୍କ ଇସାରା ପରେ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ଯୁବ ନେତୃତ୍ୱକୁ ନେଇ ନୂଆ ଦଳର ଭବିଷ୍ୟତର ନକ୍ସା ଆଙ୍କିଛନ୍ତି ମହମ୍ମଦ ମୁକିମ। ପ୍ରଚ୍ଛଦ ପଟରେ ରହିଛନ୍ତି ଅନେକ ବଡ଼ ବଡ଼ ଚେହେରା। ହେଲେ ନୂଆ ଆଞ୍ଚଳିକ ଦଳ ହେଲେ ପୁରୁଣା ଦଳ କିଏ ଛାଡ଼ିବେ, ତାହାକୁ ନେଇ ଚିନ୍ତାରେ ରହିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଉଭୟ ଦଳ ଭିତରେ ଆରମ୍ଭ ହୋଇଯାଇଛି ସନ୍ଦେହ ଯୁଦ୍ଧ। ଗତ ଶନିବାର ଏହି ଚର୍ଚ୍ଚାକୁ ବଳ ଯୋଗାଇଛନ୍ତି ମହମ୍ମଦ ମୁକିମ। ମୁକିମ ସିଧାସଳଖ କହିଛନ୍ତି, ସୁଯୋଗ ଅପେକ୍ଷାରେ ଥିବା ଯୁବବର୍ଗ ଯୋଗାଯୋଗରେ ଅଛନ୍ତି। ବିଜେପି ଓ ବିଜେଡିର ବିକଳ୍ପ ଚାହୁଁଛନ୍ତି ଓଡ଼ିଶାବାସୀ। ମହମ୍ମଦ ମୁକିମଙ୍କ ସହ ସ୍ୱର ମିଳାଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ କହିଛନ୍ତି, ଓଡ଼ିଶାରେ କାହିଁକି ନୂଆ ଦଳର ଆବଶ୍ୟକତା ପଡୁଛି, ସେ ନେଇ ରାଜନୈତିକ ଦଳ ଆତ୍ମସମୀକ୍ଷା କରିବା ଦରକାର। ନୂଆ ଆଞ୍ଚଳିକ ଗଠନ ପଛର ସୂତ୍ରଧର ସାଜିଛନ୍ତି ମହମ୍ମଦ ମୁକିମ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ତିନି ଦଳର ଅସନ୍ତୁଷ୍ଟ କ୍ୟାମ୍ପ ନୂଆ ଆଞ୍ଚଳିକ ଦଳକୁ ନେଇ ଉତ୍ସାହିତ ଅଛନ୍ତି। ଜାନୁଆରୀରେ ଯୁବ ଛାତ୍ରଙ୍କୁ ନେଇ ହେବ ବିଶାଳ ସମାବେଶ। ଏହି ସମାବେଶରେ ଶକ୍ତି ପ୍ରଦର୍ଶନ ସହ ନୂଆ ଆଞ୍ଚଳିକ ଦଳର ମୂଳଦୁଆ ପଡ଼ିବା ନେଇ ଚର୍ଚ୍ଚା ବଢ଼ିଛି, ଯାହାକୁ ନେଇ ପିସିସି ସଭାପତି କହିଛନ୍ତି, ଯେଉଁମାନେ କଂଗ୍ରେସ ପ୍ରତି ଅସନ୍ତୁଷ୍ଟ ଅଛନ୍ତି, ସେମାନେ କଂଗ୍ରେସ ଛାଡ଼ିଦେଲେ କଂଗ୍ରେସ ପାଇଁ ବହୁତ ଭଲ। ବିଜେପି ଓ ବିଜେଡି ମଧ୍ୟରୁ ଏପର୍ଯ୍ୟନ୍ତ ସେମିତି କିଛି ଉତ୍ତର ପାଇନାହିଁ। ସେ ଯାହା ବି ହେଉନା କାହିଁକି, କିନ୍ତୁ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଚର୍ଚ୍ଚା ଚାଲିଥିବା ସମୟରେ ଉଭୟ ଦଳ ନେତୃତ୍ୱମାନଙ୍କର ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। କିଏ ଦଳ ଛାଡ଼ିବ ଏବଂ କିଏ ନୂଆ ଦଳରେ ଯୋଗଦେବ, ତାହାକୁ ନେଇ ଚିନ୍ତାରେ ଅଛନ୍ତି ତିନି ପ୍ରମୁଖ ଦଳ। ଦଳର ବଳ ସାଜିଥିବା ନେତାମାନେ ଯଦି ଦଳ ଛାଡ଼ି ଦିଅନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ଦଳ ଉପରେ ବିଶେଷ ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଛି, ଚର୍ଚ୍ଚା ଭିତରେ କେବେ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୁକିମ। Bureau report, Odia news tube.